ଯେତେବେଳେ ଖଣି ଖାଦାନ ଉପରେ ଯେଉଁ ଅତ୍ୟାଚାର, ଅନ୍ୟାୟ ଏବଂ ଶୋଷଣ କରାଯାଉଛି କେନ୍ଦ୍ର ସରକାର, ଏପର୍ଯ୍ୟନ୍ତ ଯିଏ ଅଛନ୍ତି ମାଇନ୍ସ ମିନେରାଲ୍ସ ମିନିଷ୍ଟର ଯିଏ କେନ୍ଦ୍ର ସରକାରଙ୍କର କିଷାନ ରେଡ୍ଡି, ତାକୁ ବିଜୁ ଜନତା ତାଙ୍କୁ କହିଲାଣି, ତାଙ୍କ ଇସ୍ତଫା ଦାବି କଲାଣି କି? ଯେଉଁ ବିଜୁ ଜନତା ଦଳ ଯେଉଁ ଗୋଟେ ଉତ୍ତରଦାୟିତ୍ୱ ବିରୋଧୀ ଦଳ ହିସାବରେ ତା ରାଜରାସ୍ତାକୁ ଆର ପାର ଲଢ଼େଇ କରିବା କଥା, ବିଜୁ ଜନତା ଦଳ ବାରମ୍ବାର କ'ଣ କରୁଛି? ଗଣମାଧ୍ୟମରେ ଆସିକି କଳି କରିଦେଉଛି। ବିଜୁ ଜନତା ଦଳ ଏବେ ଜନ୍ତର ମନ୍ତର ଆନ୍ଦୋଳନ କରିବାର ଆବଶ୍ୟକତା ଅଛି। କାହିଁ? କାରଣ ହେଉଛି ଯେହେତୁ କେନ୍ଦ୍ର ସରକାର ଅବିଚାର କରିଛନ୍ତି। MMDR ଯେଉଁ ମାଇନ୍ସ ମିନେରାଲ୍ସ ଉପରେ ଯେଉଁ ସେସ୍ ଲାଗିଛି, କେନ୍ଦ୍ର ସରକାର ଯେଉଁ ଅନ୍ୟାୟ କରିଛନ୍ତି ଓଡ଼ିଶା ପ୍ରତି, ତା ବିଷୟରେ 4-5 ଦିନ ଭିତରେ ଦେଖିବେ ଚାରିଆଡ଼େ ଗୋଟେ ତୁମ୍ବି ତୋଫାନ ଚାଲିଛି ଗଣମାଧ୍ୟମରେ। ଏବଂ ଓଡ଼ିଶା ପ୍ରତି ଅନ୍ୟାୟ ଯେହେତୁ ଓଡ଼ିଶାର ଲୋକ ହିସାବରେ ଆମେ ଯେଉଁ 4-5 କୋଟି ପାଖାପାଖି ଲୋକ ଅଛେ, ଓଡ଼ିଶାର ଅବିଚାର ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଅବଗତ କରିବାକୁ ପଡ଼ିବ ଓ କେନ୍ଦ୍ର ସରକାର ସଚେତନ କରିବାକୁ ପଡ଼ିବ ଏବଂ କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ପଡ଼ିବ ଯେ ଆମ ସେସ୍ ଆମକୁ ଫେରାଇ ଦିଆଯାଉ, ଆମର ଅଧିକାର ଫେରାଇ ଦିଆଯାଉ, ଆମର ପ୍ରାପ୍ୟ ଫେରାଇ ଦିଆଯାଉ। ଏ ବିଷୟରେ ଗୋଟେ ଉତ୍ତରଦାୟିତ୍ୱ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ 4-5 ଦିନ ହେଲା ଗଣମାଧ୍ୟମରେ ବୋବଉଛି ଯେ କେତେବେଳେ ବିଜୁ ଜନତା ଦଳର ନାନା ପ୍ରକାର ନେତାମାନେ ଆସିକି ପାଣ୍ଡିଆନ କଥାରେ ନାନା ପ୍ରକାର କଥା କହୁଛନ୍ତି ଯେ କେନ୍ଦ୍ର ସରକାର ଅବିଚାର କଲେ। କିନ୍ତୁ କଥା ହେଉଛି, ଯେତେବେଳେ ଖଣି ଖାଦାନ ଉପରେ ଯେଉଁ ଅତ୍ୟାଚାର, ଅନ୍ୟାୟ ଏବଂ ଶୋଷଣ କରାଯାଉଛି କେନ୍ଦ୍ର ସରକାର, ଏପର୍ଯ୍ୟନ୍ତ ଯିଏ ଅଛନ୍ତି ମାଇନ୍ସ ମିନେରାଲ୍ସ ମିନିଷ୍ଟର ଯିଏ କେନ୍ଦ୍ର ସରକାରଙ୍କର କିଷାନ ରେଡ୍ଡି, ତାକୁ ବିଜୁ ଜନତା ତାଙ୍କୁ କହିଲାଣି, ତାଙ୍କ ଇସ୍ତଫା ଦାବି କଲାଣି କି? ଯିଏ ଅଛନ୍ତି ମାଇନ୍ସ ମିନେରାଲ୍ସ ଯିଏ ଖଣି ମନ୍ତ୍ରୀ ଯିଏ ଅଛନ୍ତି କେନ୍ଦ୍ର ସରକାରଙ୍କ କିଷାନ ରେଡ୍ଡି, ତାଙ୍କ ଇସ୍ତଫା ଦାବି କଲାଣି, ସୁପ୍ରିମକୋର୍ଟକୁ ଏ ବିଷୟରେ କେସ୍କୁ ଗଲେଣି। ଏବଂ ଯେହେତୁ ଗୋଟେ ଉତ୍ତରଦାୟିତ୍ୱ ବିରୋଧୀ ଦଳ ହିସାବରେ ପ୍ରତ୍ୟେକ ସମୟରେ ଶାସକ ଦଳ ବହୁତ ନାନା ପ୍ରକାର କାର୍ଯ୍ୟକ୍ରମ ସେମାନେ କରିବେ, କେତେବେଳେ ଅନ୍ୟାୟ ଅନୀତି କରିବେ, କେତେବେଳେ ଲୋକଙ୍କୁ ଭଲ ସୁବିଧା ଦେବେ, କେତେବେଳେ ଜବରଦସ୍ତ ଜିଜିଆ କର ବି ଲାଗୁ କରାଇବେ, ତାର ପ୍ରତିରୋଧ କରିବା ପାଇଁ ଯେଉଁ ବିଜୁ ଜନତା ଦଳ ଯେଉଁ ଗୋଟେ ଉତ୍ତରଦାୟିତ୍ୱ ବିରୋଧୀ ଦଳ ହିସାବରେ ତା ରାଜରାସ୍ତାକୁ ଆର ପାର ଲଢ଼େଇ କରିବା କଥା, ବିଜୁ ଜନତା ଦଳ ବାରମ୍ବାର କ'ଣ କରୁଛି? ଗଣମାଧ୍ୟମରେ ଆସିକି କଳି କରିଦେଉଛି, କିନ୍ତୁ ଭିତରେ ବିଜେପି ସହିତ କୋଳାକୋଳି। ଏ ବିଷୟରେ ଆପଣ ଦେଖିବେ, ଯଦି ପ୍ରକୃତରେ ଖଣି ଖାଦାନ ନାନା ପ୍ରକାର ସେସ୍କୁ ଏବଂ ଓଡ଼ିଶାର ପ୍ରାପ୍ୟକୁ ଲୁଟ୍ କରାଯାଉଛି, ଓଡ଼ିଶାର ହକ୍କୁ ଦିଆଯାଉନି, ତାର ଅଧିକାର ଛଡ଼େଇ ଆଣିବା ପାଇଁ ବିଜୁ ଜନତା ଦଳକୁ ଏବେ କ'ଣ କରିବାକୁ ପଡ଼ିବ? କେନ୍ଦ୍ର ସରକାରଙ୍କର ଯେଉଁ ରେଳ ବିଭାଗ ଅଛି ତା ଉପରେ ପିକେଟିଂ କରିବାର ଅଛି, ରେଳ ବିଭାଗକୁ ଅଚଳ କରିବାର ଅଛି ଏବଂ ଆପଣ ଯେଉଁ ବିମାନ ଚଳାଚଳକୁ ଅଚଳ କରିବାର ଅଛି, ଜାତୀୟ ରାଜପଥକୁ ଅବରୋଧ କରିବାର ଅଛି। ଏଭଳିଆ ଦୁର୍ବାର ଆନ୍ଦୋଳନ କଲେ ବୋଧ ହୁଏ କେନ୍ଦ୍ର ସରକାର ଟିକେ ତାଙ୍କ ଅଣ୍ଟା ଭାଙ୍ଗିବ କି ମୁଣ୍ଡ ନଇବ କି ତାହେଲେ ଆମର କିଛି ପ୍ରାପ୍ୟ ଆମକୁ ଫେରସ୍ତ ପାଇବାର ଯୋଗ୍ୟ ଆସିବ। କିନ୍ତୁ ବିଜୁ ଜନତା ଦଳ ବାରମ୍ବାର କ'ଣ କରୁଛି? ଅଭିନୟ କରିବା ପାଇଁ ଖାଲି ଗଣମାଧ୍ୟମରେ କଳି କରିଦେଇକି ଭିତରେ କୋଳାକୋଳି। ଏ କଥାକୁ ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ କେବେ କ୍ଷମା ଦେବେ ନାହିଁ। ତେଣୁ ବିଜୁ ଜନତା ଦଳକୁ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ କ'ଣ କରିବାର ଅଛି। ନଚେତ୍ ଯେମିତି ଜେନ୍ଜି ମାନେ ଆପଣଙ୍କର ଦେଖିବେ ଅସରପା ଦଳମାନେ ଯେମିତି ଜନ୍ତର ମନ୍ତରରେ କଲେ ଆନ୍ଦୋଳନ, ବିଜୁ ଜନତା ଦଳ ଏବେ ଜନ୍ତର ମନ୍ତର ଆନ୍ଦୋଳନ କରିବାର ଆବଶ୍ୟକତା ଅଛି। କାହିଁ? କାରଣ ହେଉଛି ଯେହେତୁ କେନ୍ଦ୍ର ସରକାର ଅବିଚାର କରିଛନ୍ତି, କେନ୍ଦ୍ର ସରକାର ଅନ୍ୟାୟ କରିଛନ୍ତି, ଓଡ଼ିଶାର ଖଣି ସେସ୍କୁ ଦେବାକୁ ଯେଉଁ ପ୍ରତିବନ୍ଧକ ଲଗାଇଛନ୍ତି, ଏଗୁଡ଼ିକ ସବୁ ଜିନିଷରେ ବିଜୁ ଜନତା ଦଳ ଆଉ ସେ ସଲାକୁସ୍ତି କଲେ ହେବ ନାହିଁ କି ଭିତରେ ଭିତରେ କୋଳାକୋଳି କଲେ ହେବନି। କାହିଁକି ଆପଣ ଦେଖିବେ ବିଜୁ ଜନତା ଦଳ କିଛି ଦିନ ଭିତରେ ଯେଉଁ 22-23 ମସିହା ପରଠୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ଅଶ୍ୱିନୀ ବୈଷ୍ଣବ ତାଙ୍କ ପ୍ରାର୍ଥୀ, ବିଜୁ ଜନତା ଦଳ ତାକୁ କାହିଁ ଡିକ୍ଲାର କଲା? ନବୀନ ପଟ୍ଟନାୟକ କାହିଁକି ପ୍ରଥମେ ତାଙ୍କ ନାଁ ଡିକ୍ଲାର କଲେ ଏବଂ ବାରମ୍ବାର ଦୁଇ ଦୁଇ ଥର ରାଜ୍ୟସଭା ପଠାଇଲେ? ଏବେ ବି ବିର୍ଲା କମ୍ପାନୀର ଜଣେ ପ୍ରାର୍ଥୀକି, ବିର୍ଲା କମ୍ପାନୀର ଜଣେ ମ୍ୟାନେଜରଙ୍କୁ ବି ରାଜ୍ୟସଭା ପଠାଇଛନ୍ତି, ସନ୍ତୃପ୍ତ ମିଶ୍ରକୁ। ତେଣୁ କର୍ପୋରେଟ୍ ହାଉସ୍କୁ କିଏ ପରିଚାଳନା କରୁଥିଲା, କେଉଁଠି ଅନ୍ୟାୟ ଅତ୍ୟାଚାର ହେଉଥିଲା, ଓଡ଼ିଶାର କ'ଣ କ'ଣ ଭୁଲ ଅଛି? ତେଣୁ ବିଜୁ ଜନତା ଦଳ ଗୋଟେ ଲୋକଙ୍କର ସୁସ୍ଥ ବିରୋଧୀ ଦଳ ହିସାବରେ ରାଜରାସ୍ତାକୁ ଆସୁ, ଆର ପାର ଲଢ଼େଇ କରୁ ଏବଂ ପ୍ରକୃତ ଯେଉଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେ ଆନ୍ଦୋଳନ ତ୍ୱରାନ୍ୱିତ କରିବା ସହିତ ସୁପ୍ରିମକୋର୍ଟରେ ଗୋଟେ କେସ୍ କରାଯାଉ। ଏ କେସ୍ରେ ଓଡ଼ିଶା କେମିତି ଜିତିବ, ଭଲ ଭଲ ଓକିଲଙ୍କୁ ଦିଆଯାଉ ଏବଂ ତତ୍ସହିତ ଯଦି ପ୍ରକୃତରେ ଆନ୍ଦୋଳନ କରିବାର ଅଛି ଏବଂ କେନ୍ଦ୍ର ସରକାରଙ୍କ ମୁଣ୍ଡ ନୁଆଇବାର ଅଛି, ତାହେଲେ ଜନ୍ତର ମନ୍ତର ଆନ୍ଦୋଳନ କଲେ ମୁଁ ଭାବୁଛି ଓଡ଼ିଶା ତାର ହକ୍ ପାଇବ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.